ଆଜି ଆମେ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ମଖାନା ତରକାରୀ କରିବା। ତା ପାଇଁ ଫୁଲକୋବି, ଆଳୁ, ମଖାନା, ଜିରା, ଅଦା, ଟମାଟୋ, କଞ୍ଚାଲଙ୍କା ଦରକାର। ଆମେ ଜିରା, ଅଦା, ଟମାଟୋ, କଞ୍ଚାଲଙ୍କାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ କଢ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ କଟା ହେଇଥିବା ଫୁଲକୋବିକୁ ପକାଇବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଫୁଲକୋବିଟା ଏବେ ହେଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କଢ଼େଇରେ ଅଳ୍ପ ତେଲ ନେଇ ମଖାନାଟିକୁ ହାଲକା ଭାଜି ନେବା। ଏବେ କଢ଼େଇରେ ପୁଣି ତେଲ ନେଇ ଆଳୁକୁ ଭାଜି ନେବା। ମୁଁ ଏଠି ଅଲଗା ଅଲଗା ଫୁଲକୋବି ଆଳୁ ଭାଜିଛି। ଆପଣ ଚାହିଁଲେ ଫୁଲକୋବି ଆଳୁକୁ ଏକା ସାଙ୍ଗରେ ଭାଜି ପାରିବେ। ଏବେ ଟିକେ ଅଳ୍ପ ଲୁଣ ପକାଇବା। ଟିକେ ହଳଦୀ ଗୁଣ୍ଡ ପକାଇବା।